Good morning, welcome to SK Education Track. ଆଜି ଆମେ ପରୀକ୍ଷା, ସମୀକ୍ଷା, ଆତ୍ମସମୀକ୍ଷା, ଦେଶ ରକ୍ଷା, ଜାତି ରକ୍ଷା ଓ ସମାଜକୁ ରକ୍ଷା, ଏପରି ଅନେକ ବ୍ୟବସ୍ଥାକୁ ନେଇ ଏକ ସୁନ୍ଦର ଶୈକ୍ଷିକ ବିଷୟକୁ ନେଇ ଆମେ ଆପଣମାନଙ୍କ ସହିତ। ଆଜିର ଟପିକ୍ ରହିଛି ପରୀକ୍ଷା ପର୍ବରେ, ଅର୍ଥାତ୍ ପରୀକ୍ଷା ଆସିବା ପୂର୍ବରୁ CC camera, artificial intelligence CC camera ବା AICC, ଏପରି ଅନେକ ଆମେ ଟେକ୍ନୋଲୋଜିକୁ ବ୍ୟବହାର କରିଥାଉ। ଏ ଟେକ୍ନୋଲୋଜି ବ୍ୟବହାର କାହିଁକି ଆମେ କରୁ, ତା ପଛରେ କ'ଣ କାରଣ ରହିଛି? ଯଦି ଆମେ ଗୋଟିଏ ପଦରେ କହିବା, କିଛି ଶିକ୍ଷକ ମାନଙ୍କ ଭିତରେ ଶିକ୍ଷକତ୍ୱର ଯେଉଁ ଗୁଣ ହ୍ରାସ ପାଇବା ଯୋଗୁଁ ସିସି କ୍ୟାମେରା ବା AICC କ୍ୟାମେରାକୁ ଆମେ ଆଶା କରିଥାଉ ବା ତାହା ଦ୍ୱାରା ଆମେ ମନିଟରିଂ କରିବା ପାଇଁ ବାଧ୍ୟ ହୋଇଥାଉ। ଯଦି ଆପଣ ଦେଖିବେ, ବିଗତ 20-30 ବର୍ଷ ପଛକୁ ଯିବେ, ଶ୍ରେଣୀରେ ପଢ଼ାଉଥିବା ଶିକ୍ଷକ ପରୀକ୍ଷା ସମୟରେ ନିଷ୍ଠୁର ପାଲଟିଥାଏ ଆଉ ପିଲାକୁ କପି କରିବାକୁ ସୁଯୋଗ ଦିଏ ନାହିଁ। ଯେଉଁ ଶିକ୍ଷକ ବର୍ଷ ବର୍ଷ ଷ୍ଟୁଡେଣ୍ଟମାନଙ୍କୁ ଭଲ ପାଇଥାଏ, ପରୀକ୍ଷାର 3 ଘଣ୍ଟା ବା 2 ଘଣ୍ଟା ପାଇଁ ସିଏ ଅତି ନିଷ୍ଠୁର ହୁଏ। ଆଉ ସେ ନିଷ୍ଠୁର ଭିତରେ ଆମେ ଅନେକ ମେଧାବୀକୁ ତିଆରି କରିପାରିବା, ବାସ୍ତବିକ ଛାତ୍ରଛାତ୍ରୀକୁ ଆମେ ଖୋଜି ପାଇବା। ତାହା ନିଷ୍ଠୁରତା ନୁହେଁ, ତାହା କଠୋରତା ନୁହେଁ, ତାହା କର୍ତ୍ତବ୍ୟ ପରାୟଣ ବୋଲି ଆମେ ଅନୁଭବ କରିବା। ତେଣୁ ଆଜି ଏମିତି କ'ଣ ହେଇଯାଇଛି, ସମାଜରେ କ'ଣ ପରିବର୍ତ୍ତନ ହେଇଛି ଯେ କୋଟି କୋଟି ଟଙ୍କାର AC camera, AICC camera installation କରାଯାଉଛି? ତାହା ତ ମାଗଣାରେ କରାଯାଉ ନାହିଁ। ତା ପାଇଁ ମେକାନିକ୍ସ, ତାପରେ ଇନଷ୍ଟଲେସନ୍ ପ୍ରୋସେସ୍, ତା ପାଇଁ ୱାଇଫାଇ, ତା ପାଇଁ ବଜେଟ୍, ତା ପାଇଁ ମ୍ୟାନୁଫ୍ୟାକ୍ଚର ପାଇଁ ଯେଉଁ କ୍ୟାମେରା ପାଇଁ ଯେଉଁ ବ୍ୟୟବରାଦ, ଏପରି ଅନେକ ଅର୍ଥ ଏଥିରେ ବିନିଯୋଗ ହେଉଛି। ଏପରି ଯଦି ଆମେ ଆଲୋଚନା କରିବା, କିଛି ଆମେ ବିନ୍ଦୁ ରଖିଛୁ ପାର୍ଟ ୱାନ୍ରେ, ଏହାପରେ ପାର୍ଟ ଟୁ ଆପଣ ଦେଖିପାରିବେ। ଫାର୍ଷ୍ଟ ପଏଣ୍ଟ ଅଛି, କିଛି ଗୁଣବିହୀନ ଶିକ୍ଷକମାନଙ୍କ ପାଇଁ ସିସି ଏବଂ AICCକୁ ଆମେ ଆଶା କରୁ। କିଛି ଗୁଣ, କିଛି ଶିକ୍ଷକ ଯଦି ଆପଣ ଦେଖିବେ, 10% ଶିକ୍ଷକ ମାନଙ୍କ ପାଇଁ ଆଜି 90% ଶିକ୍ଷକ ସମାଜ ବ୍ଲେମ୍ ହେଉଛି। କ୍ଲିଅର? ଆପଣ ଦେଖିଥିବେ, 5-6 ବର୍ଷ ପୂର୍ବରୁ ବିଭିନ୍ନ ଯେତେବେଳେ ମାଟ୍ରିକ ପରୀକ୍ଷା ଆସେ ବା +2 ପରୀକ୍ଷା ଆସେ, କୋଶ୍ଚିନ୍ ଭାଇରାଲ ହୁଏ, କୋଶ୍ଚିନ୍ ବଜାରରେ ମିଳେ, ତା ପୂର୍ବରୁ କୋଶ୍ଚିନ୍ ଲିକ୍ ହେଇଯାଏ। ଏପରି ଅନେକ ଖବର, ମେଞ୍ଚେ ମେଞ୍ଚେ ଖବର ଆମେ ଖବରକାଗଜରେ ପଢ଼ିବାକୁ ପାଉ। ଆମେ ନିଶ୍ଚିତ ଭାବରେ କନଫର୍ମ ହେବା, ଜଣେ ଶିକ୍ଷକ ହିଁ ଏହାକୁ ଭାଇରାଲ, ଏହାକୁ ସୁଯୋଗ ଦେଇଛି। ତାହେଲେ ଜଣେ ଦୁଇ ଜଣ ଶିକ୍ଷକମାନଙ୍କ ପାଇଁ ସାରା ଓଡ଼ିଶାର ଇକୋନୋମିକ୍ସ ଲସେସ୍ ହେବା ସହିତ ଶିକ୍ଷକ ସମାଜ ନିନ୍ଦିତ ହେଉଛି। ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ପ୍ରକ୍ରିୟା। ତେଣୁ ଆମେ ପ୍ରଥମେ ରଖିଛୁ, ଗୁଣବିହୀନ ଶିକ୍ଷକମାନଙ୍କ ପାଇଁ ଆଜି ସିସି ଏବଂ AICC। ଯଦି ଅନ୍ୟ ଅର୍ଥରେ କହିବା, କୋଟି କୋଟି ଟଙ୍କାର ବଜେଟ୍ ହେଉଛି ଗୋଟେ ସିସି କ୍ୟାମେରା ବା ଗୋଟେ AICC କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏ ବଜେଟ୍ ମଧ୍ୟ ସିଧାସଳଖ ଓଡ଼ିଶା ବା ଦେଶର ଗରିବ ଲୋକମାନଙ୍କ ପାଇଁ ଦୈନନ୍ଦିନ ଜିନିଷପତ୍ର ଦରଦାମ ବୃଦ୍ଧିରେ ମଧ୍ୟ ପରୋକ୍ଷରେ ପ୍ରଭାବ ପଡ଼ୁଛି। ଏହାକୁ ମଧ୍ୟ ଆମେ ଅଣଦେଖା କରିପାରିବା ନାହିଁ। ସେକେଣ୍ଡ ପଏଣ୍ଟ, ଅର୍ଥନୀତି ଦୁର୍ବଳ ହୁଏ ଏହି ଶିକ୍ଷକମାନଙ୍କ ପାଇଁ। ଯେଉଁ ଶିକ୍ଷକମାନଙ୍କର ଗୁଣ କମ୍ ରହିଛି, ଜ୍ଞାନ ଅଧିକ ରହିଛି, ସେଇମାନଙ୍କ ପାଇଁ ଇକୋନୋମିକାଲ ପ୍ରେସର ତିଆରି ହୁଏ। ଆଜି ବି ବିପିଏଲ୍ ସଂଖ୍ୟା କମୁନାହିଁ। ଏହା ପଛରେ କ'ଣ କାରଣ? ଆଜି ବି ଗରିବମାନଙ୍କ ପାଇଁ ଅନେକ ଯୋଜନା ଚାଲିଛି, ତାହା ବି ଠିକ୍ ସେ ସଫଳ ହୋଇପାରୁନାହିଁ। ଏହାରି ପଛରେ ମଧ୍ୟ ଅନେକ କାରଣ ରହିଛି। କାରଣ ଯେଉଁ ଦେଶରେ ଶିକ୍ଷା ବଳିଷ୍ଠ, ସେଇ ଦେଶ ସେତେ ବଳିଷ୍ଠ। ଯେଉଁ ଦେଶର ଶିକ୍ଷା ଯେତେ ଷ୍ଟ୍ରଙ୍ଗ, ସେଇ ଦେଶ ସେତେ ଷ୍ଟ୍ରଙ୍ଗ। ଏହା ନିଶ୍ଚିତ ଭାବରେ ଆପଣ ଅନୁଭବ କରିପାରୁଛନ୍ତି। ଆଗାମୀ ଦିନ ଗୁଡ଼ିକରେ କ'ଣ ରହିବ ଏହାର ପ୍ରକ୍ରିୟା, ଆପଣମାନେ କମେଣ୍ଟ ବକ୍ସରେ ଏହାକୁ ଲେଖିପାରିବେ। ଶିକ୍ଷାଦାନରେ ସିସି ଏବଂ AICC ବ୍ୟବହାର ହେଲେ କିଛି ସୁବିଧା ହୋଇପାରେ। ଯେତେବେଳେ ପରୀକ୍ଷାରେ କପି ରଖିବା ପାଇଁ ଆମେ ଏସବୁ ବ୍ୟବସ୍ଥାକୁ କରୁଛୁ, ସିସି କ୍ୟାମେରା ଇନଷ୍ଟଲେସନ୍ କରୁଛୁ, ଯେତେବେଳେ ଶିକ୍ଷକଟିଏ କ୍ଲାସରେ ପାଠ ପଢ଼ା ହେଉଛି, ସେ କିପରି ପାଠ ପଢ଼ା ହେଉଛି, ତାର ଅଡ଼ିଓ ଭିଡ଼ିଓ ଯଦି ଏକ୍ସପର୍ଟ ମାନେ ଦେଖନ୍ତେ, କୋର୍ସ ସରୁଛି କି ନାହିଁ ତାକୁ ଦେଖନ୍ତେ, କେତେଥର ପରୀକ୍ଷା ହେଉଛି, ଭ୍ୟାଲୁଏସନ୍ କିପରି ହେଉଛି, ଯଦି ତାହା କରାଯାଏ ଏସି ବା ସିସି କ୍ୟାମେରା ଦ୍ୱାରା, ତାହେଲେ ନିଶ୍ଚିତ ଭାବରେ ସିସି କ୍ୟାମେରା ପରୀକ୍ଷା ସମୟରେ ଅନାବଶ୍ୟକ। କିନ୍ତୁ ଦେଖାଯାଉଛି, ନିରାକରଣ କରିବା ପାଇଁ ଆମେ କାରଣକୁ ଭୁଲି ଯାଉଛୁ। ଆଜି ବି ଅନେକ ବିଦ୍ୟାଳୟରେ କିଛି ଶିକ୍ଷକ ସେମାନଙ୍କର କୋର୍ସ ସରେଇ ନାହାନ୍ତି। ସେ କ୍ଷେତ୍ରରେ ଜଣେ ଷ୍ଟୁଡେଣ୍ଟ ନିଶ୍ଚିତ ଭାବରେ କପିକୁ ଆଶ୍ରୟ କରିବା ନିଶ୍ଚିତ ଭାବରେ ଆଶା କରାଯାଇପାରେ। ତେଣୁ ଏପରି ଅନେକ ବ୍ୟବସ୍ଥା ରହିଛି। ଅନେକ ବିଦ୍ୟାଳୟରେ ଶିକ୍ଷକ ମଧ୍ୟ ନାହାନ୍ତି। ଏହା ମଧ୍ୟ ଗୋଟେ ସମସ୍ୟା ସୃଷ୍ଟି କରୁଛି, ଯାହାକି କପି କରିବା ପାଇଁ ବିଭିନ୍ନ ଚାପ ସୃଷ୍ଟି ହେଉଛି ଷ୍ଟୁଡେଣ୍ଟମାନଙ୍କ ପାଇଁ। ତେଣୁ ଆମେ ଷ୍ଟୁଡେଣ୍ଟମାନଙ୍କୁ କେବଳ ବ୍ଲେମ୍ କଲେ ହେବ ନାହିଁ। ଏଥିରେ ସାମଗ୍ରିକ ଭାବରେ ସମସ୍ତଙ୍କର ଭୂମିକା ବି ରହିଛି ଉଣା ଅଧିକେ। ଏହାକୁ ଆମେ ଅନୁଭବ କରିବା। ଆଜିର ଟପିକରେ ଆମେ ରଖିଛୁ ଯେ ପରୀକ୍ଷାରେ ସିସି କ୍ୟାମେରା କାହିଁକି, ପରୀକ୍ଷାରେ ଏଆଇସିସି କ୍ୟାମେରା କାହିଁକି, ଏତେ ଜରୁରୀ କାହିଁକି ପଡ଼ିଲା ଯେ ଏସବୁ ହଜାର ହଜାର ଟଙ୍କାର ଖର୍ଚ୍ଚ କରି, କୋଟି କୋଟି ଟଙ୍କାର ଖର୍ଚ୍ଚ କରି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆଜି ଆମେ ଏସବୁ ବ୍ୟବସ୍ଥାକୁ ଆପଣେଇଛୁ। ଜାତୀୟ ଅର୍ଥନୀତିରେ ଅନେକ ଅସୁବିଧା। ଜିଡିପି ବା ଆମର ଯେଉଁ ନ୍ୟାସନାଲ ଯେଉଁ ଗ୍ରୋସ୍ ରେଟ୍ ରହିଛି, ତାହା ମଧ୍ୟ ଧୀରେ ଧୀରେ ହ୍ରାସ ପାଉଛି, ବୃଦ୍ଧି ପାଉଛି। ଏପରି ଇମ୍ବାଲାନ୍ସ କ୍ରିଏଟ୍ ହେଉଛି କାହିଁକି ନା ଶିକ୍ଷକ ହେଉଛି ରାଷ୍ଟ୍ର ନିର୍ମାଣ ପ୍ରଥମ ମିସ୍ତ୍ରୀ, ପ୍ରଥମ ଡ୍ରାଇଭର, ପ୍ରଥମ ବ୍ୟକ୍ତି। ସବୁକିଛି ଆଳଙ୍କାରିକ ଶବ୍ଦ ଆମେ ସମର୍ପଣ କରିପାରିବା ଶିକ୍ଷକମାନଙ୍କ ପାଇଁ। ଶିକ୍ଷା ରାଷ୍ଟ୍ର ନିର୍ମାଣର ପ୍ରଥମ ସ୍ତର ରହିଛି। ଯଦି ସେଇ ବ୍ୟକ୍ତିମାନେ ମାନବିକ ମୂଲ୍ୟବୋଧ ହରାଇ ଯଦି ଏହି ପରିବେଶକୁ ସରକାରଙ୍କୁ ଟାଣିବେ, ତାହେଲେ ଅବସ୍ଥା କ'ଣ ହେବ, ଆପଣମାନେ ଚିନ୍ତନ କରନ୍ତୁ। ଆମେ ଅନୁଭବ କରିବା ଯେ ବାସ୍ତବିକ ଲାଷ୍ଟ 30 ଇୟର୍ସରେ ଏସବୁ ପ୍ରକ୍ରିୟା ନଥିଲା। ଆଉ ଆପଣମାନେ ସେହି ସମୟରେ କହିବେ ଯେ ସିସି କ୍ୟାମେରା ସେହି ସମୟରେ ବି ନଥିଲା, ଏବେ ବି ଆବଶ୍ୟକତା ନାହିଁ। ଯଦି ଆମେ ବାସ୍ତବିକ ଦେଖିବା, ମୁଁ ଜଣେ ଶିକ୍ଷକ, ମୁଁ ଜଣେ ପ୍ରଧାନ ଶିକ୍ଷକ, ମୁଁ ଷ୍ଟ୍ରଙ୍ଗ ରହିବି। ପରୀକ୍ଷାର 3 ଘଣ୍ଟା ପାଇଁ ମୁଁ ନିଷ୍ଠୁର ହେବି, ଆଉ ସେ ନିଷ୍ଠୁର ଅନେକ ସମାଧାନ, ଶାନ୍ତି, ସଦ୍ଭାବନା ଆଡ଼କୁ ନେଇଯିବ। ସେପରି ଷ୍ଟୁଡେଣ୍ଟମାନଙ୍କୁ ତିଆରି କରିବାରେ ମଧ୍ୟ ସମ ସୁଯୋଗ ତିଆରି ହୋଇପାରିବ। ଅର୍ଥାତ୍ ଆମେ ଏହା କହିବା ପାଇଁ ଚାହୁଁଛୁ, ଜାତୀୟ ଅର୍ଥନୀତିରେ ଅନେକ ଅସୁବିଧା ଆଜି ବି ରହିଛି ଯଦି ଶିକ୍ଷାଦାନରେ ସମସ୍ୟା ରହିଛି। ଶିକ୍ଷକ ନୁହେଁ, ଶିକ୍ଷକ ତ ଜରୁରୀ। ଯଦି ଆଜି କପି କଥା ଚିନ୍ତା କରାଯାଏ, ଶିକ୍ଷକତ୍ୱ ଏହାର ହ୍ରାସକରଣ ହିଁ ସିସି ଏବଂ ଏଆଇସିସି ଇନଷ୍ଟଲେସନ ବସାଇବାକୁ ବାଧ୍ୟ କରୁଛି ପରୀକ୍ଷା ହଲ୍ରେ। ତେଣୁ ଆପଣମାନେ ଚିନ୍ତନ କରନ୍ତୁ ଯେ କିଛି ଗୁଣବିହୀନ ଶିକ୍ଷକମାନଙ୍କ ପାଇଁ ପୁରା ସାମଗ୍ରିକ ଶିକ୍ଷକ ସମାଜ ଆଜି ନିନ୍ଦିତ ହେଉଛି। ମାତ୍ର 10% ଶିକ୍ଷକ ଯେଉଁମାନଙ୍କ ପାଇଁ ଏସବୁ ଆଜି ବ୍ୟବସ୍ଥା କରାଯାଉଛି। ତେଣୁ ଆମେ ନିବେଦନ କରୁଛୁ ଯେ ବାସ୍ତବିକ ଶିକ୍ଷକ ପୋଷ୍ଟିଂ ପୂର୍ବରୁ ଶିକ୍ଷକର ଉଚ୍ଚମାନର ନମ୍ବର ଦେଖି ଉଚ୍ଚା ଉଚ୍ଚା ଗୁଣ ରହିଛି ବୋଲି ଭାବିବା ଭୁଲ। ସମାଜ ତତ୍ତ୍ୱକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚରାଯାଉ, ମୌଖିକ ପ୍ରଶ୍ନ ପଚରାଯାଉ, ଯେଉଁ ପ୍ରଶ୍ନରୁ ଜଣାପଡ଼ିବ, ଯେଉଁ ବେଶଭୂଷାରୁ ଜଣାପଡ଼ିବ, ଯେଉଁ ଚୁଟି କଟାରୁ ଜଣାପଡ଼ିବ, ଯେଉଁ ହେୟାର ଷ୍ଟାଇଲ୍ ଜଣାପଡ଼ିବ, ବାସ୍ତବିକ କିଏ ଉଚ୍ଚମାନ ଶିକ୍ଷକ ହୋଇପାରିବ କି ନାହିଁ, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉ। କାରଣ ଓପିଏସ୍ସି, ୟୁପିଏସ୍ସି ଠାରୁ ଅଧିକ ଗୁରୁତ୍ୱ ଦାୟିତ୍ୱ, ଗୁରୁ ଦାୟିତ୍ୱ ନେଇଥାନ୍ତି ଶିକ୍ଷକ ସମାଜ। ତେଣୁ ଶିକ୍ଷକ ପୋଷ୍ଟିଂ ହେବା ପୂର୍ବରୁ ତାଙ୍କର ସାମଗ୍ରିକ, ତାଙ୍କର ହାଇଟ୍, ୱେଟ୍ ଏବଂ ହେୟାର କଟିଂ, ଡ୍ରେସ୍ କୋଡ଼୍ ଏପରି ଯେଉଁ ରହିଛି, ଇଣ୍ଟରଭ୍ୟୁ ସମୟରେ ତାର ଯାହା ମାନୁଆଲ୍ ରହିଛି ତାକୁ ମେଣ୍ଟେନ୍ କରାଯାଉ। ବାସ୍ତବିକ ଜଣେ ଟିଚର ହେବା ପାଇଁ ୟା ପାଖରେ ସେତିକି କ୍ୱାଲିଟି ରହିଛି କି ନାହିଁ, ଜ୍ଞାନ ତ ରହିଛି, ସେତିକି କ୍ୱାଲିଟି ରହିଛି କି ନାହିଁ, ଇମ୍ପୋର୍ଟାଣ୍ଟ ଦିଆଯାଉ। ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନ ଭଲ ଶିକ୍ଷକମାନେ ସମାଜକୁ ଆସିପାରିବେ। ତେଣୁ ଆମେ ଆଶା ରଖୁଛୁ, ତେଣୁ 10% ଶିକ୍ଷକମାନଙ୍କ ପାଇଁ 90% ଶିକ୍ଷକ ବ୍ଲେମ୍ ନ ହୁଅନ୍ତୁ, ଏଥିପାଇଁ ଆଜିଠାରୁ ଚିନ୍ତନ ପ୍ରକ୍ରିୟା ଆରମ୍ଭ ହେଉ। ସେଇ 10% ଟିଚରମାନଙ୍କୁ 90% ଟିଚରମାନେ କାଉନସିଲିଂ କରିବା ଆରମ୍ଭ କରନ୍ତୁ, ଯାହା ଧୀରେ ଧୀରେ ଆଗାମୀ ଦିନ ଗୁଡ଼ିକରେ ଏସବୁ ସମାଧାନ ହେଇପାରିବ। ଅର୍ଥାତ୍ ଯେଉଁ ସିସି ଏବଂ ଏଆଇସିସି ବସାଇ ବିଭିନ୍ନ ବିଦ୍ୟାଳୟ ଯେଉଁ ଲସ୍ ରହୁଛି, ଇକୋନୋମିକାଲ ଲସ୍ ରହୁଛି, ତାହା ମଧ୍ୟ ଆସ୍ତେ ଆସ୍ତେ କମିପାରିବ। ତେଣୁ ଆଜିର ଏହି ଆଲୋଚନାରେ ପାର୍ଟ 1ରେ ଆମେ ରଖିଛୁ ଯେ ବାସ୍ତବିକ ଶିକ୍ଷକ ଭାଇ ଭଉଣୀମାନେ, ଭଉଣୀମାନେ ତ ପ୍ରଥମେ କପିକୁ ସୁଯୋଗ ଦେଇନାହାନ୍ତି। ଯଦି ଆମେ ଓଡ଼ିଶାର କପି ଇତିହାସ ଦେଖିବା, କପିରେ ଯେଉଁ 10% ଶିକ୍ଷକମାନେ ସାମିଲ ରହୁଛନ୍ତି, ସେମାନେ କେବଳ ଶିକ୍ଷକମାନେ ସାମିଲ ଅଛନ୍ତି, ଶିକ୍ଷୟିତ୍ରୀମାନେ ସେମାନେ ସାମିଲ ନାହାନ୍ତି। ତେଣୁ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ସମାଜ, ଶିକ୍ଷକ ସମାଜ ଆଜି ବି ବ୍ଲେମ୍ ହେଇନାହିଁ, କାଁ ଭାଁକୁ ଛାଡ଼ିଦେଲେ। କିନ୍ତୁ ଯଦି ଆମେ ଦେଖିବା, ମେଲ୍ ସୋସାଇଟିରୁ ଏହା ଅଧିକ ମାତ୍ରାରେ ସକ୍ରିୟ ହେଉଛି, ତେଣୁ ଏକ ଭାଇରାଲ କରିବ। ଏହି ଭାଇରାଲକୁ ଯଦି ଆମେ ବନ୍ଦ ନ କରିବା, ତା ନିଶ୍ଚିତ ଭାବରେ ଶିକ୍ଷା ଶୈକ୍ଷିକ ପାଇଁ ଅନେକ ବିପଦ ସୃଷ୍ଟି କରିବ ଆଗାମୀ ଦିନରେ। ତେଣୁ ଆଜିର ଏହି ପ୍ରେଜେଣ୍ଟେସନ୍ ଜଣେ ରିପୋର୍ଟର ଭାବରେ, ଜଣେ ଶିକ୍ଷାବିତ୍ ଭାବରେ ଏହାକୁ ଆମେ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରୁଛୁ। ଯଦି କିଛି ତ୍ରୁଟି ରହିଛି, କମେଣ୍ଟ ବକ୍ସ ଲେଖିବେ। ଆଉ କିଛି ଡିମାଣ୍ଡ କଲେ ଆମେ ଏହାକୁ ନେଇ ପରବର୍ତ୍ତୀ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇବୁ। ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଅନେକ ଶୈକ୍ଷିକ ସମ୍ବଳପୂର୍ଣ୍ଣ ଭିଡ଼ିଓ ଆମେ ଆପଣମାନଙ୍କ ପାଖରେ ସମର୍ପଣ କରି ଆସୁଅଛୁ। ଯଦି କିଛି ତ୍ରୁଟି ରହୁଛି, ଆମକୁ କ୍ଷମା କରିବେ। ଆଉ ଯଦି କିଛି ଭଲ ରହୁଛି, କମେଣ୍ଟ କରିବେ, ଯେ କମେଣ୍ଟ ଆମକୁ ଅଧିକ ସିମେଣ୍ଟ କରିବ ଆଉ ଅଧିକ ଆମେ ସକ୍ରିୟ ହେବୁ, ଅଧିକ ଭଲ ଭଲ ସୁନ୍ଦର ସୁନ୍ଦର ରିସୋର୍ସ ଆପଣମାନଙ୍କ ପାଖରେ ପହଞ୍ଚାଇବୁ। ଏ ଭିଡ଼ିଓ କିପରି ଲାଗିଲା ମତାମତ ଦେବେ। Thanks for watching by SK Education Track. ଭୁଲିବେ ନାହିଁ ସବସ୍କ୍ରାଇବ୍ କରିବାକୁ।